ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର ଅଧା ଗଢ଼ା
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀଜଗନ୍ନାଥ ବଡ଼ ରସିକ ଠାକୁର। ମହାପ୍ରଭୁଙ୍କର ନିତ୍ୟ ଶ୍ରୀମନ୍ଦିର ଭିତରେ ବେଶ ଶୃଙ୍ଗାର କରାଯାଏ। ମହାପ୍ରଭୁ ବସ୍ତ୍ରରେ, ପୁଷ୍ପ ଅଳଙ୍କାରରେ, ନାନା ପ୍ରକାରର ହୀରା ଲୀଳା ଚିତାରେ, ନାନା ପ୍ରକାରର ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୁଅନ୍ତି। ବିଶେଷ କରି ମହାପ୍ରଭୁଙ୍କର ବସ୍ତ୍ର ବଡ଼ ସ୍ୱତନ୍ତ୍ର ବହନ କରିଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାରରେ। ସେଇ ବସ୍ତ୍ର ଭିତରେ ନେତ, ଫୁଟା, ବୋଇରାଣୀ, ପାଟ ବା ଖଣ୍ଡୁଆ, ମହାପ୍ରଭୁଙ୍କ ପାଇଁ ବେଶ ବସ୍ତ୍ର ବିବିଧ ସ୍ଥାନରୁ ପ୍ରସ୍ତୁତ ହୋଇ ଆସେ। ଆଉ ମହାପ୍ରଭୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ବସ୍ତ୍ର ପରିଧାନ କରନ୍ତି। ବଡ଼ ଶୃଙ୍ଗାର ବା ବଡ଼ ସିଂହାର ବେଶରେ ବିଶେଷ କରି ମହାପ୍ରଭୁ ପରିଧାନ କରନ୍ତି ଗୀତଗୋବିନ୍ଦ ଖଣ୍ଡୁଆ। ଆମେ ଏଭଳି ଏକ ଅଞ୍ଚଳରେ ଆସି ପହଞ୍ଚିଛେ ଯେଉଁଠି ମହାପ୍ରଭୁଙ୍କର ସେଇ ଗୀତଗୋବିନ୍ଦ ଖଣ୍ଡୁଆ ପ୍ରସ୍ତୁତ କରାଯାଏ। ନୂଆପାଟଣା। ଏଇ ନୂଆପାଟଣାର ସମସ୍ତ ବନ୍ଧୁମାନେ ଛିଡ଼ା ହେଇଛନ୍ତି। ୟାରି ଭିତରେ ସେଇ ବୁଣାକାର ବନ୍ଧୁମାନେ ବି ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ପାଇଁ ସେଇ ବସ୍ତ୍ର ପ୍ରସ୍ତୁତ କରନ୍ତି। ଏଠି ମଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥ ଅଛନ୍ତି ଦେଉଳ ଭିତରେ ପତିତ ପାବନ ନାମକୁ ବହନ କରି। ସ୍ୱାଗତ ପାଇଁ ଭାଇମାନେ ଆମର ଅପେକ୍ଷା କରିଛନ୍ତି। ଚାଲନ୍ତୁ ଆଜି ଦର୍ଶନ କରିବା ନୂଆପାଟଣାର ଐତିହ୍ୟକୁ, ନିକଟରୁ ଜାଣିବା ଆଉ ମହାପ୍ରଭୁ ପତିତ ପାବନଙ୍କର କରୁଣା ଲାଭ କରିବା। ବୋଲିଏ ଜଗନ୍ନାଥ ଭଗବାନଙ୍କର, ପତିତ ପାବନ ଭଗବାନଙ୍କର
ନୟନ ଦେଖିବି ଭୋର।
ଜୟ ଜଗନ୍ନାଥ,
ଆହା କେଡ଼େ ସୁନ୍ଦର,
ଜୟ ଜଗନ୍ନାଥ।
ଆହା କେଡ଼େ ସୁନ୍ଦର।
ସୁନ୍ଦର ପତିତ ପାବନ ଅପୂର୍ବ ଦିବ୍ୟ ଭାବ ନେଇ ନୂଆପାଟଣାରେ ଏଇ ପତିତ ପାବନ ମଠରେ ବିଜେ ହେଇଛନ୍ତି। କୁହାଯାଏ ମହାପ୍ରଭୁ ଏକକ ମୂର୍ତ୍ତି ରୂପରେ ନୂଆପାଟଣାରେ ପୂଜିତ ହେଉନଥିଲେ। ଇଏ ବହୁଦିନ ତଳର କଥା, ଯେତେବେଳେ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହ ଏଠି ପୂଜିତ ହେଉଥିଲେ। ଭିନ୍ନ ଭିନ୍ନ ଗଡ଼ଜାତ ରାଜ୍ୟମାନଙ୍କ ଭିତରେ ସେତେବେଳେ କଳହ ଉପୁଜୁଥିଲା। ଆଉ ସେଇ କଳିରେ ବିଜୟ ହେଲେ ଧନ ସମ୍ପଦ ତ ଲୁଟ୍ କରୁଥିଲେ କରୁଥିଲେ, ଠାକୁରଙ୍କୁ ମଧ୍ୟ ସାଥିରେ ନେଇଯାଉଥିଲେ। ତାହା ଥିଲା ବିଜୟର ପ୍ରତୀକ, ତାହା ସହିତ ଜଗନ୍ନାଥ ପ୍ରାଣର ଭାବ ମଧ୍ୟ। ତେଣୁ ମହାପ୍ରଭୁଙ୍କର ବିଗ୍ରହମାନ ଏଠୁ ଲୁଟ୍ ହେଲେ। ଅଞ୍ଚଳବାସୀ କୁହନ୍ତି ମହାପ୍ରଭୁଙ୍କର ଯେଉଁ ପତିତ ପାବନ ବିଗ୍ରହ ଯାହାକୁ ଆମେ ପୂଜା କରୁଛେ, ସେଇ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହ ସିଏ ଚଳିଲେ ନାହିଁ। ଆଜି ମଧ୍ୟ ଯେଉଁଠି ନେଇ ମହାପ୍ରଭୁଙ୍କୁ କେହି କେହି କୁହନ୍ତି ଫିଙ୍ଗି ବି ଦେଇଥିଲେ। ଗୋଟିଏ ସ୍ଥାନ ଅଛି ଯାହାର ନାମ କାଳିଆ ଜୋର, ମହାପ୍ରଭୁଙ୍କୁ ସେ ଜୋରରେ ଫିଙ୍ଗି ଦେଇଥିଲେ ବୋଲି। ପୁଣି କିଏ କହନ୍ତି ନା, ତାଙ୍କୁ ନେଇ ଆଉ ଗୋଟିଏ ନୂତନ ମନ୍ଦିର କରାଇ ସେଠି ପୂଜା ମଧ୍ୟ କରୁଥିଲେ। ଇଏ ସବୁ ହେଉଛି ଜନଶ୍ରୁତି। ଇତିହାସ ବକ୍ଷରେ ଘଟିଥିବା ଏ ଘଟଣାର ବିଶେଷ କରି କୌଣସି ଲିଖିତ ପ୍ରମାଣ ଆମର ଦୃଷ୍ଟିଗୋଚର ହେଇନି, କିନ୍ତୁ ଅଞ୍ଚଳବାସୀଙ୍କ ଭିତରେ ପିଢ଼ି ଦର ପିଢ଼ି ଏହି ପ୍ରକାରର ବାର୍ତ୍ତା ପ୍ରଚଳିତ ଅଛି। ଇଏ ପ୍ରାୟ 150 ବର୍ଷ ତଳର କଥା। କୌପନୀଧାରୀ ଜଣେ ସାଧୁ, ଅପୂର୍ବ ତେଜବନ୍ତ ଦୀପ୍ତ ପୁରୁଷ, ଖଡ଼ମ ପରିଧାନ କରିଛନ୍ତି। ବଣ ଜଙ୍ଗଲ ଘେରା ଏଇ ଦୁର୍ଗମ ଅଞ୍ଚଳରେ ଆସି ପହଞ୍ଚିଲେ। ଏଠି ଥାଏ ଗୋଟିଏ ଶ୍ମଶାନ। ସେ ଇଚ୍ଛା କଲେ ଏ ଅଞ୍ଚଳରେ ସେ ନିବାସ କରିବେ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପାସନା କରିବେ। ଅଞ୍ଚଳବାସୀ ତ ଜଗନ୍ନାଥ ପ୍ରେମୀ, ସେମାନେ ତାଙ୍କୁ ରହିବାର ସୁବିଧା କରେଇଦେଲେ। ସେଇଠୁ ଆରମ୍ଭ ହେଲା ବର୍ତ୍ତମାନର ଶ୍ରୀ ଶ୍ରୀ ପତିତ ପାବନ ମଠର ପରମ୍ପରା। ସେଇ ମଠର ପ୍ରଥମ ବାବାଜୀ ବା ସାଧୁ ରୂପରେ ବାବାଜୀ ନାରାୟଣ ଦାସ, ଯିଏ ମାଳିକା ବର୍ଣ୍ଣିତ ଦିବ୍ୟ ପୁରୁଷ ପାଲଟିଗଲେ, ଯିଏ ସାକ୍ଷାତରେ ଜୀବନ୍ତ ସମାଧି ନେଇ ଏ ଓଡ଼ିଶା ମାଟିକୁ ଧନ୍ୟ କଲେ, ଧର୍ମୀୟ ବାତାବରଣ ସୃଷ୍ଟି କରିବାରେ, ଆଧ୍ୟାତ୍ମିକ ଚିନ୍ତନ ଆଉ ଦର୍ଶନ ଦେବାରେ, ବିଶେଷ କରି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନୂଆପାଟଣା ମାଟିରେ ପ୍ରତିଷ୍ଠା କରିବାରେ ତାଙ୍କର ଅଗ୍ରଗଣ୍ୟ ଭୂମିକା ରହିଛି। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଇଏ ହେଉଛି ସେଇ ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନରେ ମଠର ପରିସର ଭିତରେ ମହାପ୍ରଭୁ ଶ୍ରୀ ଶ୍ରୀ ପତିତପାବନ ଦେବଙ୍କୁ ଏ କ୍ଷେତ୍ରରେ ପ୍ରତିଷ୍ଠିତ କରାଇଥିବା ବାବାଜୀ ନାରାୟଣ ଦାସ ସ୍ୱୟଂ ଜୀବନ୍ତ ସମାଧି ନେଇଥିଲେ। ଯେଉଁମାନେ ଏ ଅଞ୍ଚଳରେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଭାବ ସମ୍ପର୍କ ଯୋଡ଼ିଛନ୍ତି, ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରିବା ପାଇଁ ବସ୍ତ୍ରର ପ୍ରସ୍ତୁତି କରୁଛନ୍ତି, ସେଭଳି କର୍ମ କରୁଥିବା ବ୍ୟକ୍ତିମାନଙ୍କ ଅନ୍ତଃକରଣରେ ଜଗନ୍ନାଥ କିଏ, ତାଙ୍କର ଭାବ କ'ଣ, ତାଙ୍କୁ କେମିତି ସେବା କରିବା ଦରକାର, ସେ ଭାବକୁ ହିଁ ସୃଷ୍ଟି କରିଥିଲେ। ଅନେକ କଷ୍ଟ ଦୁଃଖ ଭୋଗ କରୁଥିବା ବ୍ୟକ୍ତିତ୍ୱଙ୍କୁ କରସ୍ପର୍ଶ କରି ଉଦ୍ଧାର କରିଛନ୍ତି। ଆଜି ବି ବିଶ୍ୱାସ ଅଛି, ଏଇ ସମାଧି ଭିତରୁ ସେ କଥା କୁହନ୍ତି, ଡାକିଲେ ଉତ୍ତର କରନ୍ତି। ଯିଏ ଯେତେବେଳେ ଯେଉଁଠି ଥାଇ ଯେଉଁ ପ୍ରକାର କଷ୍ଟରେ ଥାଉ, ବାବାଜୀ ନାରାୟଣ ଦାସଙ୍କୁ ଟିକେ ସ୍ମରଣ କରିଦେଲେ ତାର ସେ କଷ୍ଟ ଦୂର ହୁଏ ବୋଲି ଏ ଅଞ୍ଚଳବାସୀମାନଙ୍କ ମଧ୍ୟରେ ଆଜି ବି ଦୃଢ଼ ବିଶ୍ୱାସ। ଶାସ୍ତ୍ର କୁହନ୍ତି, ଏ ଜୀବ ସାଧୁସଙ୍ଗ ବିନୁ ଲଭି ନପାରେ ମୋର ତନୁ। ନୂଆପାଟଣା ମାଟିରେ ଏକଥା ସାର୍ଥକ ହେଇଛି। ସାଧୁ ନାରାୟଣ ଦାସଙ୍କୁ ଆଶ୍ରା କରି ଏ ଅଞ୍ଚଳବାସୀ ମହାପ୍ରଭୁ ପତିତପାବନଙ୍କର ଦର୍ଶନ ଲାଭ କରିଛନ୍ତି। ଗୁରୁ ପରମ୍ପରା ଅନୁସାରେ ବର୍ତ୍ତମାନ ସାଧୁଜୀ ମହାରାଜ ଶ୍ରୀ ଧ୍ୟାନଚାନ୍ଦଜୀ ମହାରାଜ ସେ ମଠର ଦାୟିତ୍ୱରେ ଅଛନ୍ତି। ଅନ୍ୟାନ୍ୟ ସାଧୁ ମାତାମାନେ ମଧ୍ୟ ଏଠି ଅଛନ୍ତି। ମହାପ୍ରଭୁଙ୍କର ସୁନ୍ଦର ଲୀଳା ଏ କ୍ଷେତ୍ରରେ ଚାଲିଛି। ଏହି ସାଧୁ ଦର୍ଶନର ପୁଣ୍ୟଫଳ, ସତ୍ସଙ୍ଗର ପୁଣ୍ୟଫଳ ଆମର ସମସ୍ତ ଭକ୍ତମାନଙ୍କୁ, ସର୍ବତ୍ର ଶ୍ରୀ ଜଗନ୍ନାଥର ଦର୍ଶକମାନଙ୍କୁ ପ୍ରାପ୍ତ ହଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା। ନୂଆପାଟଣାରେ ପତିତପାବନ ମହାପ୍ରଭୁଙ୍କ ମଠ ତ ବୁଲିଲେ, ମହାପ୍ରଭୁ ପତିତପାବନଙ୍କୁ ବି ଦର୍ଶନ କଲେ। ମହାପ୍ରଭୁ ଶ୍ରୀଜଗନ୍ନାଥ ଯେଉଁ ଅଙ୍ଗବସ୍ତ୍ର ପରିଧାନ କରନ୍ତି, ଯାହାର ନାମ ଖଣ୍ଡୁଆ, ଗୀତଗୋବିନ୍ଦ ଖଣ୍ଡୁଆ, ସେ ଗୀତଗୋବିନ୍ଦ ଖଣ୍ଡୁଆ ଏଇ ଗାଁରେ ବୁଣା ହେଉଛି, ତାକୁ ଟିକେ ଦେଖିବାନି? ଚାଲନ୍ତୁ କିଛି ବୁଣାକାର ବନ୍ଧୁଙ୍କ ଘରକୁ ଯିବା ଆଉ ଗୀତଗୋବିନ୍ଦ ଖଣ୍ଡୁଆର ପ୍ରସ୍ତୁତି ପ୍ରଣାଳୀକୁ ଆମେ ନିକଟରୁ ଦେଖିବା।